ନେପାଳରେ ପ୍ରଳୟଙ୍କାରୀ ବନ୍ୟାର ତାଣ୍ଡବ ପରେ ନେପାଳରେ ସୁରକ୍ଷିତ ଅଛନ୍ତି ଓଡ଼ିଆ ଖେଳାଳି। ନେପାଳ ସରକାରଙ୍କ ସହିତ ଯୋଗାଯୋଗରେ ଅଛୁ କହିଛନ୍ତି ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ। ସ୍ୱରାଷ୍ଟ୍ର ବିଭାଗକୁ ଅବଗତ କରାଯାଇଛି। ଖେଳାଳିଙ୍କୁ ଆଣିବା ପାଇଁ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଗସ୍ତ କରିବେ।
ନେପାଳରେ ଯେଉଁ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହେଇଛି ବା ଭୂସ୍ଖଳନ ହେଇଛି, ସେ ଅଞ୍ଚଳରେ ଆମର ଖେଳାଳିମାନେ ନାହାନ୍ତି। ଆମ ଖେଳାଳିମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ବିଭାଗ ତରଫରୁ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଆମେମାନେ ସମ୍ପର୍କରେ ଅଛୁ, ଆଲୋଚନା ଚାଲିଛି।
ନେପାଳର ରସୁୱା ଜିଲ୍ଲାର ଭୋଟେକୋଶି ନଦୀରେ ହଠାତ୍ ଆସିଥିବା ଭୟଙ୍କର ବନ୍ୟା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ପ୍ରାଥମିକ ସାଟେଲାଇଟ୍ ତଥ୍ୟ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ବରଫ ପଥର ଧସି ନଦୀ ଅବରୋଧ ଏବଂ ପରେ ହଠାତ୍ ଜଳରାଶି ଛାଡ଼ିବା ଏହି ବିପର୍ଯ୍ୟୟର ମୁଖ୍ୟ କାରଣ ହୋଇଥାଇପାରେ। ଗ୍ଲାସିୟର ହ୍ରଦ ଫାଟିବାର ସମ୍ଭାବନା ମଧ୍ୟ ଯାଞ୍ଚ ହେଉଛି। ବନ୍ୟା ପଛରେ 7ଟି ବଡ଼ କାରଣ ମଧ୍ୟରେ ପ୍ରଥମ କାରଣ ବରଫ ଓ ବିଶାଳ ପଥର ଧସିବା କୁହାଯାଉଛି। ପ୍ରାଥମିକ ସାଟେଲାଇଟ୍ ଚିତ୍ରରୁ ନେପାଳ ତିବ୍ବତ ସୀମାର ଉପରମୁଣ୍ଡରେ ବରଫ ପଥର ଧସିବାର ସଂକେତ ମିଳିଛି। ଏହା ଲେନ୍ଧେ ନଦୀର ପ୍ରବାହକୁ ଅବରୋଧ କରିଥାଇପାରେ। ଦ୍ୱିତୀୟ କାରଣ ନଦୀ ଅବରୋଧ ହୋଇ ତିଆରି ହେଲା ଅସ୍ଥାୟୀ ହ୍ରଦ। ବରଫ, ପଥର ଓ ମାଟି ନଦୀକୁ ଅଟକାଇବା ପରେ ପଛପଟେ ବହୁ ପରିମାଣର ପାଣି ଜମି ଏକ ପ୍ରାକୃତିକ ବନ୍ଧ ବା ଅସ୍ଥାୟୀ ହ୍ରଦ ସୃଷ୍ଟି ହୋଇଥାଇପାରେ। ପରେ ଏହି ବନ୍ଧ ଭାଙ୍ଗିଯିବାରୁ ଏକାଥରକେ ବିପୁଳ ଜଳରାଶି ତଳକୁ ମାଡ଼ି ଆସିଥିବା ପ୍ରାଥମିକ ଆକଳନ କରାଯାଉଛି। ସେପରି ଗ୍ଲେସିୟର ହ୍ରଦ ଫାଟିଥିବା ସନ୍ଦେହ। ଉପର ମୁଣ୍ଡରେ ଥିବା କୌଣସି ହିମବାହ ହ୍ରଦ ହଠାତ୍ ଫାଟିଯାଇ ବିପୁଳ ପାଣି ଛାଡ଼ିଥିବା ସମ୍ଭାବନାକୁ ମଧ୍ୟ ବିଶେଷଜ୍ଞମାନେ ଯାଞ୍ଚ କରୁଛନ୍ତି। ଏହି ଅଞ୍ଚଳରେ ଏକାଧିକ ବଡ଼ ଗ୍ଲେସିୟର ହ୍ରଦ ରହିଛି। 2025ରେ ମଧ୍ୟ ଏହି ଅଞ୍ଚଳରେ ଗ୍ଲେସିୟର ହ୍ରଦରୁ ହଠାତ୍ ଜଳ ନିଷ୍କାସନ ଯୋଗୁଁ ବନ୍ୟା ହୋଇଥିଲା। ସେହିପରି ଭୂମିକମ୍ପର ଭୂମିକା ନେଇ ମଧ୍ୟ ଯାଞ୍ଚ କରାଯାଇଛି। ବନ୍ୟା ଆସିବାର କିଛି ସମୟ ପୂର୍ବରୁ ତିବ୍ବତ ଅଞ୍ଚଳରେ 4.4 ତୀବ୍ରତାର ଭୂମିକମ୍ପ ରେକର୍ଡ ହୋଇଥିଲା। ଏ କମ୍ପନ ବରଫ ଓ ପଥର ଧସକୁ ଟ୍ରିଗର କରିଥିଲା କି ନାହିଁ, ତାହା ଏବେ ଯାଞ୍ଚ କରାଯାଉଛି। ପଞ୍ଚମ କାରଣ ତିବ୍ବତର ଉପରମୁଣ୍ଡରେ ପ୍ରବଳ ବର୍ଷା। ଚୀନର ପାଣିପାଗ ବିଭାଗର ବିଶ୍ଳେଷଣ ଅନୁସାରେ ଦକ୍ଷିଣ ତିବ୍ବତର ଉପର ଜଳଗ୍ରହଣ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିଲା। ଏହା ନଦୀରେ ଜଳପ୍ରବାହ ବଢ଼ାଇବା ସହିତ ପାହାଡ଼ିଆ ଅଞ୍ଚଳକୁ ଅଧିକ ଅସ୍ଥିର କରିଥାଇପାରେ। ଷଷ୍ଠ କାରଣ ପାଣି ସହ ମାଟି, ପଥର, ଧ୍ୱଂସାବଶେଷ। ଏହା କେବଳ ପାଣିର ବନ୍ୟା ନଥିଲା, ପ୍ରଚଣ୍ଡ ସ୍ରୋତ ସହ ବହୁ ପରିମାଣର ମାଟି, ପଥର, ଧ୍ୱଂସାବଶେଷ ତଳକୁ ଆସିଥିଲା। ଫଳରେ ବନ୍ୟାର ଶକ୍ତି, ଗଭୀରତା ବହୁଗୁଣ ବଢ଼ିଯାଇଥିଲା ଏବଂ ରାସ୍ତା, ସେତୁ, ଘରଦ୍ୱାରକୁ ଭସାଇ ନେଇଥିଲା। ଶେଷ କାରଣ କୁହାଯାଉଛି ହିମାଳୟର ଭୌଗୋଳିକ ଗଠନ, ଜଳବାୟୁ ପରିବର୍ତ୍ତନ। ନେପାଳର ପାହାଡ଼, ସଂକୀର୍ଣ୍ଣ ଉପତ୍ୟକା, ଦ୍ରୁତଗାମୀ ନଦୀ ଯୋଗୁଁ ଉପରମୁଣ୍ଡରୁ ହଠାତ୍ ଛାଡ଼ିଥିବା ପାଣି ଅତି କମ୍ ସମୟରେ ଭୟଙ୍କର ରୂପ ନେଇଥାଇପାରେ। ଏଥିସହିତ ହିମାଳୟରେ ତାପମାତ୍ରା ବୃଦ୍ଧି, ହିମବାହ ତରଳିବା, ହିମବାହ ହ୍ରଦ ବଡ଼ ହେବା ଭବିଷ୍ୟତର ଏଭଳି ବିପଦର ଆଶଙ୍କା ବଢ଼ାଇ ଦେଇଛି।